ଏବେ ଏବେ ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ଓଡ଼ିଶାରେ ଗରିବ ଶ୍ରେଣୀରେ ବସବାସ କରୁଥିବା ସମସ୍ତ ଲୋକ ଏବଂ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ସେଥିପାଇଁ ଓଡ଼ିଶା ସରକାର ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସମସ୍ତ କ୍ଷୁଦ୍ର ଚାଷୀ ଏବଂ ଗରିବ ଶ୍ରେଣୀରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହି ଯୋଜନାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ବିଜୁ ପକ୍କାଘର ଯୋଜନା ରହୁଛି ଏବଂ ପକ୍କାଘର ଯୋଜନା ରହୁଛି ଏବଂ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବରୁ ବିଜୁ ପକ୍କାଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପକ୍କାଘର ଯୋଜନାରେ ଖଣ୍ଡେ ଘର ପାଇନାହାନ୍ତି, ଆପଣଙ୍କୁ ଯଥାଶୀଘ୍ର ଘର ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଆପଣମାନେ କେମିତି ଆବେଦନ କରିପାରିବେ, କେବେଠାରୁ ଆପ୍ଲାଏ କରିପାରିବେ ଏବଂ କେଉଁମାନଙ୍କୁ କେବେ ପର୍ଯ୍ୟନ୍ତ ଘର ମିଳିବାକୁ ଯାଉଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ମୁଁ କେମିତି ଘର ପାଇପାରିବି? ଦେଖନ୍ତୁ, ଯଦି ମୋ ନାମ ସାମାଜିକ ଓ ଅର୍ଥନୈତିକ ଓ ଜାତିଗତ ଜନଗଣନା SECC 2011 ସର୍ଭେ ମୁତାବକ କଞ୍ଚା ଘରରେ ବସବାସ କରୁଥିବା ପରିବାରର ପ୍ରସ୍ତୁତ ସ୍ଥାୟୀ ପ୍ରତୀକ୍ଷା ତାଲିକାରେ ଅଛି, ମୁଁ ଏହି କର୍ମୀ ତାଲିକା ମୁତାବକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇପାରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ସାମାଜିକ, ଅର୍ଥନୈତିକ ଓ ଜାତିଗତ ଜନଗଣନା SECC 2011 ମୁତାବକ ଆପଣମାନେ କଚ୍ଚା ଘରରେ ବାସ କରୁଛନ୍ତି, ତାହାର ସର୍ଭେ କାର୍ଯ୍ୟ ପ୍ରସ୍ତୁତ ହୋଇଯାଇଛି, ଆପଣମାନେ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇପାରିବେ। ଆଉ ଗୋଟେ ଷ୍ଟେପ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ମୁଁ କଚ୍ଚା ଘରରେ ବସବାସ କରୁଥାଏ ଏବଂ ପୂର୍ବରୁ କୌଣସି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ପାଇନଥାଏ, ତେବେ ବି ପକ୍କା ଘର ଯୋଜନାରେ ଜିଲ୍ଲା ସ୍ତରୀୟ କମିଟିର ସ୍ୱୀକୃତି କ୍ରମେ ଗୃହ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କଚ୍ଚା ଘରେ ବାସ କରୁଥାନ୍ତି ଏବଂ ପୂର୍ବରୁ କୌଣସି ଯେଉଁଟାକି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ, କୌଣସି ଯୋଜନାରେ ଆପଣମାନେ ଖଣ୍ଡିଏ ଘର ପାଇନାହାନ୍ତି, ତ ଆପଣଙ୍କୁ ମଧ୍ୟ ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ଦିଆଯିବ। ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ ଯଦି ଦେଖିବା, ଏକ ବର୍ଷରୁ ଅଧିକ ରେଜିଷ୍ଟରଭୁକ୍ତ ନିର୍ମାଣ ଶ୍ରମିକ ହୋଇଥିବେ, କଚ୍ଚା ଘରେ ବସବାସ କରୁଥିବେ ଏବଂ ଅନ୍ୟାନ୍ୟ ଯୋଜନାରୁ କୌଣସି ଘର ପାଇନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଘର ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ଏକ ବର୍ଷରୁ ଅଧିକ କିମ୍ବା ଆପଣମାନେ ଜବ୍ କାର୍ଡ଼ ହୋଲ୍ଡର ରହିଛନ୍ତି, ଆପଣମାନେ ଜବ୍ କାର୍ଡ଼ରେ ଏକ ବର୍ଷରୁ ଅଧିକ ସମୟ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯେଉଁଟାକି ବିଜୁ ପକ୍କାଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ମିଳିବ, ଯଦି ଆପଣମାନେ ପୂର୍ବରୁ ବିଜୁ ପକ୍କାଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇନଥାନ୍ତି। ଏହି ଯୋଜନାରେ କ'ଣ ସୁବିଧା ରହିଛି ଦେଖନ୍ତୁ। ଏହି ଯୋଜନାରେ ପ୍ରତ୍ୟେକ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରାଯାଉଛି। ତା ବ୍ୟତୀତ ମନରେଗା ଯୋଜନାର ଅନ୍ତର୍ଭୁକ୍ତ କରି ମଜୁରୀ ମଧ୍ୟ ପ୍ରଦାନ କରାଯାଉଛି। ତା ବ୍ୟତୀତ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଯୋଜନା ବା କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଯୋଜନାରେ ଯଦି ଆପଣମାନେ 4 କିମ୍ବା 6 ମାସ ଭିତରେ ହିଁ ଆପଣଙ୍କର କାର୍ଯ୍ୟକୁ ଶେଷ କରିଦେଉଛନ୍ତି, ଆପଣଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରୁଛନ୍ତି 20,000 ଟଙ୍କା। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଘର ଦିଆଯିବ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଆପଣମାନେ ନିହାତି ଭାବରେ ଅଲ୍ ଇନଫର୍ମେସନ୍ ପାଇସାରିଛନ୍ତି। ଆପଣମାନେ ଯଦି ଚାହାନ୍ତି, ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କାଘର ଯୋଜନା ହେଉ, ଆପଣମାନେ କେମିତି ଆବେଦନ କରିପାରିବେ, ଅଲ୍ ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଅଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାର ନୂତନ ଲିଷ୍ଟ ଚେକ୍ କରିବା ପାଇଁ ଚାହାନ୍ତି, ଖୁବ୍ ଶୀଘ୍ର ଆପଣମାନେ ଡିସେମ୍ବର ଶେଷ ସପ୍ତାହରେ ହିଁ ଆପଣମାନେ ଚେକ୍ କରିପାରିବେ। ଧନ୍ୟବାଦ।